ଫ୍ରେଣ୍ଡସ୍, ଆପଣ ତ ଅଲରେଡ଼ି ଜାଣିଥିବେ, ପ୍ରେଜେଣ୍ଟ ଟେନ୍ସର ତାର ସିମ୍ପଲ୍ ପ୍ରେଜେଣ୍ଟର ପାର୍ଟ 1 ଆଉ ପାର୍ଟ 2 ଆମେ ଅଲରେଡ଼ି ଦେଖିସାରିଛୁ। ପାର୍ଟ 1ରେ ଥିଓରି ଆମେ ଷ୍ଟାର୍ଟ କରିଥିଲୁ। ଦେନ୍ ପାର୍ଟ 2ରେ ଯେଉଁ କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆମେ ଦେଖିଥିଲୁ। ଦେନ୍ ଏଥିରେ ପାର୍ଟ 3ରେ ଆମେ ଆଜି ଆକ୍ଚୁଆଲି ଦେଖିବା କ'ଣ? ଦେଖନ୍ତୁ, ଆଜି ହେଲା ଦେଖିବା ନେଗେଟିଭ୍ କ୍ୱେଶ୍ଚନ୍କୁ କେମିତି ଟ୍ରାନ୍ସଲେଟ୍ କରାଯାଏ, ତା ସହିତ କ୍ୱେଶ୍ଚନ୍ ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେଟ୍ କରାଯାଏ, ତା ସହିତ ନେଗେଟିଭ୍ ପ୍ଲସ୍ କ୍ୱେଶ୍ଚନ୍ ଦୁଇଟାକ ଯେତେବେଳେ ଥିବ, ସେଇ ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେଟ୍ କରାଯାଏ ଓଡ଼ିଆରୁ ଇଂଲିଶ କିମ୍ବା ଇଂଲିଶରୁ ଓଡ଼ିଆକୁ। ତ ତାର ଫର୍ମୁଲା ଦେଖିବା ଆଉ ତାର ଏକ୍ଜାମ୍ପଲ୍ କିଛି ଦେଖିବା। ଓକେ, ଆଉ ଏହାର ପାର୍ଟ 1 ଆଉ ପାର୍ଟ 2 ଯେଉଁ ରହିଛି, ତାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି, ତ ଆପଣ ଯାଇକି ତାକୁ ଚେକ୍ ଆଉଟ୍ କରିନିଅନ୍ତୁ। ଦେଖନ୍ତୁ, ଯଦି ଆପଣମାନେ OSSSC ହେଉ, OSSC ହେଉ କିମ୍ବା ପୋଲିସ ହେଉ, ପୋଷ୍ଟାଲ ହେଉ, ଏସବୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେମିତି ପିଓର କିମ୍ବା CGL ହେଉ, CHT ହେଉ କିମ୍ବା OTT, BEd, ଏସବୁ ଏକ୍ଜାମ୍ ପାଇଁ ବି, ଓକେ, ତ ତାହେଲେ ଟେନ୍ସ ଏମିତି ଗୋଟେ ଚାପ୍ଟର ଯେଉଁଟାକି ଇଂଲିଶ ଗ୍ରାମାରର ତାର ମୂଳ ଆପଣ କହିପାରିବେ ବା ବେସିକ୍ ଯେଉଁଟାକି ରହିଛି। ଓକେ, ତ ସେଥିପାଇଁ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆମେ ଏଥିରେ ଦେଖିବା କ'ଣ? ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ତାର ଯେଉଁ ନେଗେଟିଭ୍ ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେଟ୍ କରାଯାଏ ଓଡ଼ିଆରୁ ଇଂଲିଶ କିମ୍ବା ଇଂଲିଶରୁ ଓଡ଼ିଆକୁ। ଓକେ, ତ ସେଇ କଥା ଆମେ ଦେଖିବା। ତ ଫର୍ମୁଲା କ'ଣ ରହିଛି? ଫର୍ମୁଲା ରହିଛି, ପ୍ରଥମେ ତ ସବଜେକ୍ଟ ରହିବ। ସବଜେକ୍ଟ ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି କି ନାଉନ୍ ରହିବ, ନହେଲେ ଏଥିରେ ପ୍ରୋନାଉନ୍ ରହିବ। ନେକ୍ସଟ ପଏଣ୍ଟ ହେଲା, ଏଥିରେ ହେଲ୍ପିଂ ଭାର୍ବରେ ଡୁ ରହିବେ, ନହେଲେ ଡୁ ରହିବ, ନହେଲେ ଡଜ୍ ରହିବ। ଓକେ, ତା ସହିତ ନେକ୍ସଟ ହେଲା ଏଥିରେ ନଟ୍ ରହିବ। ଦେନ୍ ଏଥିରେ V1 ରହିବ, ଭାର୍ବ 1 ରହିବ। ଦେନ୍ ଏଥିରେ ଅବଜେକ୍ଟ ରହିବ। ଠିକ୍ ଅଛି। ତ ଅବଜେକ୍ଟରେ ମାନେ ଯେମିତି ନାଉନ୍ ହେଇପାରେ କିମ୍ବା ପ୍ରୋନାଉନ୍ ବି ହେଇପାରେ। ତ ଏଥିରେ ନଟ୍ ଗୋଟେ ନିହାତି ଆପଣ ଦେଖି ନିଅନ୍ତୁ, ଚେକ୍ କରନ୍ତୁ। ଯଦି ସବଜେକ୍ଟଟି ତୃତୀୟ ପୁରୁଷ ଏକବଚନ ବା ତୃତୀୟ, ହଁ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଇଥାଏ, ତେବେ ହେଲ୍ପିଂ ଭାର୍ବରେ ଡଜ୍ ବ୍ୟବହାର ହେବ। ତ ଏଥିରେ ତୃତୀୟ ପୁରୁଷ ଏକବଚନ ଯଦି ସବଜେକ୍ଟଟି ହେଇଥିବ, ତ ତାହେଲେ ଆମେ କ'ଣ ୟୁଜ୍ କରିବା ନା ଡଜ୍ ୟୁଜ୍ କରିବା। ବୁଝିପାରିଲେ? ତ ନେକ୍ସଟ ପଏଣ୍ଟ ହେଲା, ଏଥିରେ ବ୍ୟବହାର ହେବ ଏବଂ ଭାର୍ବରେ ଏସ୍, ES, IS ବ୍ୟବହାର ହେବ ନାହିଁ। ଯେତେବେଳେ ଆମେ ଏଥିରେ ଡଜ୍ ୟୁଜ୍ କରିବା, ଠିକ୍ ଅଛି, ତ ଏଥିରେ ଯେଉଁ V1 ରହିବ, ତ ସେତିକି ବେଳେ କ'ଣ ଆମେ ୟୁଜ୍ କରିପାରିବାନି? ଏସ୍, ଭାର୍ବରେ ଏସ୍ କିମ୍ବା ES କିମ୍ବା IS use କରିବା ନାହିଁ। ନେଗେଟିଭ୍ କ୍ଷେତ୍ରରେ ଆଉ କ୍ୱେଶ୍ଚନ୍ ମାର୍କ କ୍ଷେତ୍ରରେ ଆମେ କ'ଣ ୟୁଜ୍ କରିପାରିବାନି? ଭାର୍ବର S, ES, IS use କରିପାରିବା ନାହିଁ। ତ ଏଇଟା କେତେବେଳେ ୟୁଜ୍ ହୁଏ? ଏଇଟା ହେଲା ଓନ୍ଲି ପଜିଟିଭ୍ ସେଣ୍ଟେନ୍ସରେ। ଓକେ, ତ ନେକ୍ସଟ ପଏଣ୍ଟ ହେଲା ଏଥିରେ କି ଅନ୍ୟ ସମସ୍ତ ସବଜେକ୍ଟ ପାଖରେ କ'ଣ ଲାଗିବ? ଡୁ ସବୁବେଳେ ହିଁ ଲାଗିବ। ବୁଝିପାରିଲେ? ତ ଡଜ୍ କାହା ପାଖରେ ଲାଗିଲା? ତୃତୀୟ ପୁରୁଷ ଏକବଚନ ପାଖରେ ଲାଗିଲା। ବଟ୍ ଆଉ ଯେତିକି ସବୁ ଆସିଗଲା, ତ ତା ପାଖରେ ଡୁ ଲାଗିବ। ତ ଇଏ ଦେଖନ୍ତୁ, ଇଏ ରହିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ତ ଏଥିରେ କ'ଣ ରହିଛି? ମୁଁ ଯେତେ ଦୂର ଜାଣେ, ସେ ତାକୁ ଭଲ ପାଏ ନାହିଁ। ବୁଝିପାରିଲେ ଏଥିରେ? ତ ଏଥିରେ ଯଦି ଆମେ ଦେଖିବା, ଦେଖନ୍ତୁ, ହାର ରହିଛି, ହାର ରହିଛି, ହିମ୍ ରହିଛି, ହିମ୍ ରହିଛି, ଯେଉଁଟାକି ତାକୁକୁ ଯଦି ଆମେ ଟ୍ରାନ୍ସଲେଟ୍ କରିବା, ହାର ହେବ ନହେଲେ ହିମ୍ ହେବ। ତ ଯେହେତୁ ତାକୁ ବୁଝାଉଛି, ମାନେ ଏଇଟା ପୁଅ କି ଝିଅ ଆମେ ଜାଣିନେ, ତ ତେଣୁକରି ଏଥିରେ ୟାକୁ ଆପଣ କନସିଡର କରନ୍ତୁ ନାହିଁ। ବୁଝିପାରିଲେ ନା? ୟାକୁ ଦେଖିକି ଆପଣ ଆନ୍ସର୍ ଖୋଜନ୍ତୁନି, ପାଇବେନି, କନଫ୍ୟୁଜ୍ ହେଇଯିବେ। ତ ଏବେ ଆମେ ଗୋଟି ଗୋଟି କରି ଦେଖିବା। ଓକେ, ତ ନେକ୍ସଟ ହେଲା ମେନ୍ ସେଣ୍ଟେନ୍ସ କେଉଁଠି ରହିଛି? ମୁଁ ଯେତେ ଦୂର ଜାଣେ, ସେ ତାକୁ ଭଲ ପାଏନି। ତ ମେନ୍ ସେଣ୍ଟେନ୍ସ ହେଲା ସେ ତାକୁ ଭଲ ପାଏ ନାହିଁ। ବୁଝିପାରିଲେ? ଆଉ ଏହାର ଗୋଟେ ସବ୍ ସେଣ୍ଟେନ୍ସ ଆପଣ କହିପାରିବେ, ମୁଁ ଯେତେ ଦୂର ଜାଣେ। ବୁଝିପାରିଲେ? ତ ଦୁଇଟା ଯାକ ସିମ୍ପଲ୍ ପ୍ରେଜେଣ୍ଟରେ ରହିଛି। କ'ଣ ପାଇଁ? ଜାଣେ ଏ ଆସିଲା ଏଠି, ସେ ତାକୁ ଭଲ ପାଏ ନାହିଁ, ପାଏ, ପାଏ, ଏ ବି ଆସିଲା ଏ। ତ ଦୁଇଟା ଯାକ କେଉଁଥିରେ ରହିଛି? ସିମ୍ପଲ୍ ପ୍ରେଜେଣ୍ଟରେ ରହିଛି। ତ ଏବେ ଦେଖିବା କି ଆମେ ପ୍ରଥମେ ମେନ୍ ସେଣ୍ଟେନ୍ସକୁ ନଜର ପକାଇବା। ଓକେ, ପ୍ରଥମେ ତ ରହିଛି "I know she does not love her." ତ ଏଥିରେ I no, ମୁଁ ଜାଣେ, ତା ମାନେ ହେଲା ମୁଁ ଜାଣେ। ଏଥିରେ ତ ମୁଁ ଯେତେ ଦୂର ଜାଣେ, ଯେତେ ଦୂର ଲଗା ହେଇଛି, ତ ସେଥିପାଇଁ ଏଥିରେ ଗୋଟେ ଯାହାହେଲେ କ'ଣ ଲାଗିବ? ମୁଁ ଯେତେ ଦୂର ଜାଣେ, ତ ଏଇଟା ଗୋଟେ କଞ୍ଜକ୍ସନ୍ ଏଥିରେ ଲାଗିବ। ଓକେ, ତ ସେଥିପାଇଁ ଇଏ ଭୁଲ ରହିଛି। ତ ଏଥିରେ କଞ୍ଜକ୍ସନ୍ କେଉଁଠି ଅଛି? ଏଜ୍ ଫାର୍ ଏଜ୍ ଅଛି, ସୋ ଫାର୍ ଏଜ୍ ଅଛି, ତ ଏଠି କଞ୍ଜକ୍ସନ୍ ନାହିଁ, ତ ୟାକୁ ଡିଲିଟ୍ ମାରିଦିଅନ୍ତୁ। ଠିକ୍ ଅଛି। ତ ନେକ୍ସଟ ପଏଣ୍ଟ ଏଥିରେ ଆସିଲା କି କେଉଁଟା ହେବ, ଏଜ୍ ଫାର୍ ଏଜ୍ ନା ସୋ ଫାର୍ ଏଜ୍? ନେକ୍ସଟ ଆମେ ଏଥିରୁ ଜାଣିପାରିବାନି, ତ ଚାଲନ୍ତୁ ଆଗକୁ ଯିବା। ତ ନେକ୍ସଟ ପଏଣ୍ଟ ହେଲା I no C, ଏଠି I know, I know same ରହିଛି। ତ ଏବେ ଆମେ ମେନ୍ ସେଣ୍ଟେନ୍ସକୁ ଦେଖିବା। ଏଇଠି ପାଖରୁ ଷ୍ଟାର୍ଟ ହେଇଛି ମେନ୍ ସେଣ୍ଟେନ୍ସ। ଓକେ, ତ ଏଥିରେ ରହିଛି "She is not loving her." ତ ଭାଇ, ଲଭିଂ କୁଆଡ଼େ ଆସିଗଲା? ING କୁଆଡ଼େ ଆସିଗଲା? ତ ଇଏ ସେଥିପାଇଁ ଭୁଲ, କାଟି ଦିଅନ୍ତୁ ୟାକୁ। ତ ଏଥିରେ ରହିଛି "She does not love him." ତ ଏଥିରେ ଡଜ୍ not କ'ଣ ପାଇଁ ବସିଲା? ଡଜ୍ not ଯେହେତୁ ଏଇଟା ହେଇଯିବ ଏହାର ରାଇଟ୍ ଆନ୍ସର୍ ଗୋଟେ ରହିଲା। ଓକେ, ତ ଏବେ ଆମେ ଟିକେ ଏକ୍ସପ୍ଲେନ୍ କରିବା। ତ ଡଜ୍ not କ'ଣ ପାଇଁ ରହିଲା? ଯେହେତୁ ସିଟା ଗୋଟେ କ'ଣ? ତୃତୀୟ ପୁରୁଷ ଏକ ବଚନ। ଓକେ, ତ ସେଥିପାଇଁ ଇଏ ରହିଲା ପ୍ରଥମେ କ'ଣ? ଇଏ ରହିଲା ପ୍ରଥମେ ଆମର ସବଜେକ୍ଟ ରହିଲା, ତାପରେ ରହିଲା ହେଲ୍ପିଂ ଭାର୍ବ ଡଜ୍ not ରହିଲା, ତାପରେ ରହିଲା ଏଥିରେ ମେନ୍ ଭାର୍ବ। ଆଉ ହିମ୍ଟା କିଏ ଏଥିରେ? ହିମ୍ଟା ଯଦି ଆମେ ଦେଖିବା, ଏଇଟା ହେଲା ପ୍ରୋନାଉନ୍। ଓକେ, ତ କେଉଁ ଟାଇପ୍ର ପ୍ରୋନାଉନ୍? ପ୍ରୋନାଉନ୍ ଇଏ ହେଇଯିବ ଯେଉଁଟାକି ଅବଜେକ୍ଟିଭ୍ କେସ୍।
ଓକେ, ଅବଜେକ୍ଟିଭ କେସ୍। ତ ସେମିତି ଦେଖନ୍ତୁ, ପ୍ରଥମେ ଆସିଲା କିଏ? ହି। ହି ଗୋଟେ ହେଲା ପ୍ରୋନାଉନ୍, ଯେଉଁଟାକି ସବଜେକ୍ଟ ଭାବରେ ଆମେ ତାକୁ ୟୁଜ୍ କରିଥାଉ। ତାପରେ ହିର ହେଲା ହିମ୍। ହିମ୍ଟା ଆମେ କେଉଁ ଭଳିଆ ୟାକୁ ୟୁଜ୍ କରୁ? ଏଟା ହେଲା ଅବଜେକ୍ଟ ଭାବରେ ୟାକୁ ଆମେ ୟୁଜ୍ କରିଥାଉ। ତ ସେଥିପାଇଁ ଅବଜେକ୍ଟିଭ କେସ୍, ପ୍ରୋନାଉନ୍ର ଇଏ ଅବଜେକ୍ଟିଭ କେସ୍। ହିଟା ହେଲା ସବଜେକ୍ଟିଭ କେସ୍, ସବଜେକ୍ଟ ଭାବରେ ଆମେ ୟୁଜ୍ କରିବା। ହିମ୍ଟାକୁ ଅବଜେକ୍ଟ ଭାବରେ ଆମେ ୟୁଜ୍ କରିଥାଉ। ଓକେ, ନେକ୍ସଟ ପଏଣ୍ଟ ହେଲା ଏଥିରେ ହିଜ୍। ଦେଖନ୍ତୁ, ହିଜ୍ ଦୁଇଟା ରହିଛି। ଗୋଟେ ଏଥିରେ ହେଇଯିବ, ଏଟାକୁ ଆମେ କେଉଁ ଭାବରେ ୟୁଜ୍ କରିପାରିବା? ଏଟାକୁ ଆମେ ଆମର ଯେଉଁ ରହିଛି ପଜେସିଭ୍ ପ୍ରୋନାଉନ୍ ଭାବରେ ବି ୟୁଜ୍ କରିପାରିବା, ଆଉ ତା ସହିତ ୟାକୁ ଆମେ ଆଡ଼ଜେକ୍ଟିଭ୍ ଭାବରେ ବି ୟୁଜ୍ କରିପାରିବା। ଯେମିତି ମନେ କରନ୍ତୁ ମୁଁ କହିବି ଇୟର୍ ଆଣ୍ଡ ଇୟର୍ସ, ତ ତା ଭିତରେ ଡିଫରେନ୍ସ କ'ଣ ରହିଛି? ଇୟର୍ସ ଗୋଟେ ରହିଲା, ଦେନ୍ ଆଉ ଗୋଟେ ରହିଲା ଇୟର୍। ଠିକ୍ ଅଛି। ତ ଇୟର୍ କାର୍ ଆମେ ଲେଖିପାରିବା କିମ୍ବା ଇୟର୍ସ ବି ହେଇପାରିବ। ଇୟର୍ସ ମାନେ ଇୟର୍ କାର୍ ବୁଝେଇବ ଏଥିରେ। ତ ଏଥିରେ ଇୟର୍ ଆଉ ଇୟର୍ସ ଭିତରେ ଡିଫରେନ୍ସ କ'ଣ ରହିଛି? ଇୟର୍ କାର୍, ତାପରେ ଗୋଟେ ନାଉନ୍ ରହିବ। ଯାହା ପରେ ଗୋଟେ ନାଉନ୍ ରହିଥିବ, ତ ସେଇଟା ହେଇଯିବ ଆଡ଼ଜେକ୍ଟିଭ୍। ବୁଝିପାରିଲେ? ତ ନାଉନ୍ ପୂର୍ବରୁ କେବେ ବି ଆଡ଼ଭାର୍ବ ଲାଗେ ନାହିଁ। ସବୁବେଳେ ନାଉନ୍ ପୂର୍ବରୁ ଆଡ଼ଜେକ୍ଟିଭ୍ ଲାଗିବ। ତ ଏଥିରେ ଯେତେବେଳେ କୌଣସି ପ୍ରୋନାଉନ୍ ଲାଗିଥିବ, ବୁଝିପାରିଲେ ନା? ଯେମିତି ପ୍ରୋନାଉନ୍ ଏଥିରେ ଆମର କେଉଁ ପଜେସିଭ୍ ପ୍ରୋନାଉନ୍ ଲାଗିଛି, ଇୟର୍ସଟା, ତ ସେଥିରେ କୌଣସି ନାଉନ୍ ଦରକାର ଏଥିରେ ହେବ ହିଁ ନାହିଁ। ବୁଝିପାରିଲେ? ଯେମିତି ଇୟର୍ସ ହେଇଗଲା, ମାଇନ୍ ହେଇଗଲା, ଦେୟାର୍ସ ହେଇଗଲା। ଓକେ, ତ ଏଇସବୁ ଆପଣମାନେ ଟିକେ ଧ୍ୟାନ ଦେବେ। ଏସବୁ ଗୁଡ଼ିକ କ'ଣ ପ୍ରୋନାଉନ୍ ହେଇଗଲା, ଯେଉଁଟା ପଜେସିଭ୍ ପ୍ରୋନାଉନ୍ ବୋଲି କୁହାଯାଏ। ଚାଲନ୍ତୁ ଏବେ ଏକ୍ଜାମ୍ପଲ୍ ଆମେ ଦେଖିବା କେମିତି ୟାକୁ ଟ୍ରାନ୍ସଲେଟ୍ କରାଯିବ। ଓକେ, ତ ଏଥିରେ କ'ଣ ଦେଇଛି? ପ୍ରଥମେ ରହିଛି, ମୁଁ ତୁମର ସ୍କୁଟିରେ ବସେ ନାହିଁ। ତ ପ୍ରଥମେ ଜିନିଷ ଆସିଲା, ଆମେ ଏଇଟା ଦେଖିବା କି କେଉଁ ଟେନ୍ସରେ ରହିଛି। ତ ପ୍ରଥମେ ମୁଁ କ'ଣ କହିଥିଲି? ଯଦି ଓଡ଼ିଆର କ୍ରିୟାରେ ତାର ଓଡ଼ିଆର ବାକ୍ୟର କ୍ରିୟାରେ ଶେଷରେ କ'ଣ ରହିଥିବ? ଏ, ତି, ତାପରେ କିମ୍ବା ଉ କିମ୍ବା ଅ, ଏସବୁ ରହିଥିବ। ଓକେ, ତ ତେବେ ସେଟା ଆମେ କ'ଣ କହିବା ନା ସିମ୍ପଲ୍ ପ୍ରେଜେଣ୍ଟ କହିବା। ଏକଥା ମନେ ପଡ଼ୁଛି? ଯଦି ମନେ ପଡ଼ୁନି, ଆଉ ଥରେ ଡେସ୍କ୍ରିପସନ୍କୁ ଯାଆନ୍ତୁ, ପାର୍ଟ 1, ପାର୍ଟ 2 ଏସବୁ ଦେଖି ନିଅନ୍ତୁ, ଜାଣିପାରିବେ ଆପଣମାନେ। ତ ଏବେ ଏଟାକୁ ଆମେ ଦେଖିବା କି ଏଥିରେ କ'ଣ ରହିଛି। ସ୍କୁଟିରେ ବସେ ନାହିଁ। ବସେ ଏଟା ହେଲା ନାହିଁ, ନାହିଁ ତ ପରେ ଏହାକୁ ଏଡ଼୍ କରାଯାଇଛି, ବଟ୍ ଆକ୍ଚୁଆଲ୍ ଭାର୍ବ କେଉଁଟା? ବସେ ରହିଛି, ହଁ କି ନାହିଁ? ତ ସେଥିପାଇଁ ବସେ ଏ ଆସିଲା। ତ ତେବେ ଏଇଟା ଅଛି କି ନାହିଁ ଦେଖିନିଅନ୍ତୁ। ଏ ରହିଛି, ତ ତେବେ ଏଇଟା ସିମ୍ପଲ୍ ପ୍ରେଜେଣ୍ଟରେ ରହିଛି। ଓକେ, ତ ସେଥିପାଇଁ ଏବେ ଆମେ ନେକ୍ସଟ ଦେଖିବା କି ଫର୍ମୁଲା କ'ଣ ରହିଛି ଆମର। ତ ଫର୍ମୁଲା କ'ଣ ରହିଛି? ସବଜେକ୍ଟ, ତାପରେ helping verb do, does, not, V1, object. Okay, ତ ପ୍ରଥମେ ଦେଖିବା ଯଦି ସବଜେକ୍ଟ କ'ଣ ରହିଛି। ସବଜେକ୍ଟ ମୁଁ ହେଲା ଆଇ। ତାପରେ ଆଇ ପାଖରେ ଡୁ ବସିବ ନା ଡଜ୍ ବସିବ? ଆଇ ପାଖରେ କ'ଣ ବସିବ ନା ଡୁ ହିଁ ବସିବ। ଓକେ, କ'ଣ ପାଇଁ ଡୁ ବସିବ? ଯେହେତୁ ଏଇଟା ଗୋଟେ ତୃତୀୟ ପୁରୁଷ ଏକ ବଚନ ନୁହେଁ, ତ ସେଥିପାଇଁ ଡୁ ବସିଲା। ଯଦି ତୃତୀୟ ପୁରୁଷ ଏକ ବଚନ ହେଇଥାନ୍ତା, ତ ଡଜ୍ ବସିଥାନ୍ତା। ଠିକ୍ ଅଛି, ତ ଇଏ ଗଲା। ନେକ୍ସଟ ପଏଣ୍ଟ ହେଲା ଏଥିରେ ନଟ୍ ରହିଲା, not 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 ରହିଲା। ତାପରେ ଆସିଲା V1, V1 ଏଥିରେ ଆସିଲା ସିଟ୍, ହଁ କି ନାହିଁ? ତ ତାପରେ ନେକ୍ସଟ ପଏଣ୍ଟ ଏଥିରେ ଆସିଲା ଅନ୍ your scooty. ତ ଏଥିରେ ଅନ୍ଟା କିଏ? ଅନ୍ଟା ହେଲା ଏଥିରେ ପ୍ରିପୋଜିସନ୍, ଆଉ ଇୟର୍ କିଏ? ଇୟର୍ ହେଲା ଏଥିରେ ଏଡ଼ଜେକ୍ଟିଭ୍, ଓକେ, ବିଶେଷଣ ଯେଉଁଟାକି କୁହାଯାଏ। ତ ନେକ୍ସଟ ପଏଣ୍ଟ ହେଲା ସ୍କୁଟି ହେଲା ଏହାର ନାଉନ୍, ତ ଯେଉଁଟାକି ସ୍କୁଟି ଉପରେ ବା ସ୍କୁଟିରେ, ତ ସେଥିପାଇଁ ଅନ୍ ପ୍ରିପୋଜିସନ୍ ଲାଗିଲା। ଓକେ, ତ ଏହା ହେଲା କଥା। ତ ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କି ତାପରେ କ୍ୱେଶ୍ଚନ୍ କ'ଣ ପଚରାଯାଇଛି ଏଥିରେ? ସେ ଯାତ୍ରା ଦେଖେ ନାହିଁ। ତ ଦେଖ, ଆମେ ପ୍ରଥମେ ମୁଁ କ'ଣ କହିଥିଲି କି ଭାର୍ବର କ୍ରିୟା ଶେଷ ବା କ୍ରିୟାର ତାର ଶେଷରେ ଏନ୍ ତି ୟୁ ଆସୁଥିବ। ଏ ଆସିଲା ଏଠି, ହଁ କି ନାହିଁ? ତ ସେଥିପାଇଁ ଇଏ ବି ସିମ୍ପଲ୍ ପ୍ରେଜେଣ୍ଟ। ତ ତାହେଲେ ତାର ଫର୍ମୁଲା ୟୁଜ୍ କରିବା କ'ଣ? ସବଜେକ୍ଟ ପ୍ଲସ୍ do, does, ଯେଉଁଟାକି ହେଲ୍ପିଂ ଭାର୍ବ ରହିବ, ଦେନ୍ ପ୍ଲସ୍ not plus ଏଥିରେ V1 plus ଏଥିରେ ଅବଜେକ୍ଟ। ଓକେ, ତ ଏବେ ଯଦି ଆମେ ଦେଖିବା, ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଥିରେ ସେ ଆସିଲା, ତ ହି ଆସିଲା। ତାପରେ ନେକ୍ସଟ ପଏଣ୍ଟ ଏଥିରେ ଆସିଲା ଡଜ୍। ଡଜ୍ କ'ଣ ପାଇଁ ଆସୁଛି? ଯେହେତୁ ଏଥିରେ ହିଟା ଗୋଟେ କ'ଣ ନା ହିଟା ଗୋଟିଏ ଏଥିରେ ତୃତୀୟ ପୁରୁଷ ଏକ ବଚନ, ତ ସେଥିପାଇଁ ଡଜ୍ ଲାଗିଲା। ତ ନେକ୍ସଟ ପଏଣ୍ଟ ହେଲା ଏଥିରେ ତାପରେ ନଟ୍କୁ ନଟ୍ ରହିଲା, ଦେନ୍ ଏଥିରେ ଭି ୱାନ୍ରେ ଭି ୱାନ୍ ରହିଲା। ତ ଏଥିରେ ଏସ୍ ଲାଗିବ ନାହିଁ। ତ ବୁଝିପାରିଲେ, ଏଥିରେ ୱାଚ୍ ହିଁ ରହିବ, ଏସ୍ ଲାଗିବନି। ଯଦି ଏଇଟା ପଜିଟିଭ୍ ସେଣ୍ଟେନ୍ସ ହେଇଥାନ୍ତା, ତ ୱାଚ୍ ଏସ୍ ଲାଗିଥାନ୍ତା। ତ ତାପରେ ଲାଷ୍ଟରେ ଯାତ୍ରା, ଯାତ୍ରା ରହିଲା, ଇଏ ହେଇଗଲା ଆପଣଙ୍କର ନାଉନ୍, କାମ ଖତମ। ଠିକ୍ ଅଛି। ନେକ୍ସଟ ପଏଣ୍ଟ ହେଲା ଏଥିରେ କ'ଣ ଦିଆହେଇଛି? ଶଙ୍କରାକୁ ଏଥିରେ ଏଡ଼୍ କରାଯାଇଛି। ଶଙ୍କରା ଶୀତ ଦିନେ ଗାଧେ ନାହିଁ। ତ ଗାଧେ ନାହିଁ ଏର ଏ ଗାଧେର ହେଲା ଏ ଆସିଲା, ତ ଇଏ ବି ରହିଲା। ତାପରେ ନେକ୍ସଟ ପଏଣ୍ଟ ଏଥିରେ ଆସିଲା କି ସବଜେକ୍ଟ ରହିବ ପ୍ରଥମେ, ତ ସବଜେକ୍ଟ ରହିଲା, ଦେନ୍ ଏଥିରେ ଡୁ ରହିବ ନା ଡଜ୍? ଯେହେତୁ ଶଙ୍କରା ଗୋଟେ କ'ଣ ତୃତୀୟ ପୁରୁଷ ଏକ ବଚନ, ତ ସେଥିପାଇଁ ଡଜ୍ ରହିଲା। ବୁଝିପାରିଲେ? ତାପରେ ଆସିଲା ନଟ୍, ତ ନଟ୍କୁ ନଟ୍ ରହିଲା। ତାପରେ ଭି ଏଥିରେ ଆସିଲା ଟେକ୍। ଏଥିରେ ଟେକ୍ସ କ'ଣ ପାଇଁ ହେଉନି ଜାଣିପାରିଲେ? ମୁଁ କହିଲି କି ନେଗେଟିଭରେ ଏସ୍ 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 ଲାଗିବ ନାହିଁ, ତ ସେଥିପାଇଁ ରହିଲା। ତାପରେ ଆସିଲା ବାଥ, ଏଇଟା ଗୋଟେ ଭାର୍ବ ରହିଛି। ଓକେ, ଟେକ୍ ବାଥ। ତାପରେ ନେକ୍ସଟ ଆସିଲା ଇନ୍ ୱିଣ୍ଟର, ତ ଶୀତ ଦିନରେ ସେ ଗାଧେ ନାହିଁ। ତ ଇନ୍ ହେଲା ଏଥିରେ ପ୍ରିପୋଜିସନ୍, ତ ୱିଣ୍ଟର ହେଇଗଲା ଏଥିରେ ନାଉନ୍। ଠିକ୍ ଅଛି।
ନେକ୍ସଟ ପଏଣ୍ଟ ହେଲା ଏଥିରେ ଆପଣ କଠିନ ପ୍ରଶ୍ନ ଗୁଡ଼ିକ ସମାଧାନ କର ନାହିଁ। ଓକେ, ତ ଏଥିରେ ଆକ୍ଚୁଆଲି ଗୋଟେ ପିଲା ରହିଛି ଯିଏକି ସେ କରେନି। ଓକେ, ତ ସେଇଟା ଯେତେବେଳେ ଆପଣ ମାନେ ସାମ୍ନାରେ ମନେ କରନ୍ତୁ ସେ ବ୍ୟକ୍ତି ଜଣକ ଅଛି, ମୁଁ ତାକୁ କ'ଣ କହିବି? ତୁମେ କଠିନ ପ୍ରଶ୍ନ ଗୁଡ଼ିକ ସମାଧାନ କରନି, ହଁ କି ନାହିଁ? ତ ସେଥିପାଇଁ ପ୍ରଥମେ ଆସିବ କ'ଣ? ସମାଧାନ କର ନାହିଁ। କର, କରରୁ ଓ ଆସୁଛି। ତ ମୁଁ କ'ଣ କହୁଥିଲି? ଏନ୍ ତି ଓ ଆସୁଥିବ, କ୍ରିୟା ଶେଷରେ ଓ ଆସୁଛି, ତ ତାହେଲେ ଏଇଟା ସିମ୍ପଲ୍ ପ୍ରେଜେଣ୍ଟ ରହିଲା, ବଟ୍ ଏଇଟା ନେଗେଟିଭ୍ ସେଣ୍ଟେନ୍ସରେ ରହିଛି। ତ ସେଥିପାଇଁ ମୁଁ କ'ଣ କରିବି? ପ୍ରଥମେ ରହିଲା ସବଜେକ୍ଟ, ତ ସବଜେକ୍ଟରେ ୟୁ ରହିଲା, ଆପଣ ୟୁ ରହିଲା। ଓକେ, ବଟ୍ ମୁଁ ଯଦି ଏଇଟା କାଟିକି ତୁମେ ବି ଲେଖିପାରିଥାନ୍ତି। ଓକେ, ତୁମେ ରହିଲା। ନେକ୍ସଟ ପଏଣ୍ଟ ଏଥିରେ ଆସିଲା କି ଡୁ ରହିବ ନା ଡଜ୍ ରହିବ? ଯେହେତୁ ଏଇଟା ତୃତୀୟ ପୁରୁଷ ଏକ ବଚନ ନୁହେଁ, ମୁଁ କ'ଣ କହିଲି? ତୃତୀୟ ପୁରୁଷ ଏକ ବଚନ ପାଖରେ ଡଜ୍ ଲାଗିବ, ବଟ୍ ତୃତୀୟ ପୁରୁଷ ଏକ ବଚନ ଛାଡ଼ିଦେଲା ପରେ ଆଉ ଯେତିକି ସବୁ ସବଜେକ୍ଟ ରହିଲା ତାର ରହିଲା ଡୁ। ଓକେ, your ରହିଲା ଡୁ ରହିଲା, ଦେନ୍ ନଟ୍କୁ ନଟ୍ ରହିଲା। ତାପରେ ଆସିଲା V1, ଭି ୱାନ୍ର ସଲ୍ଭ ରହିବ। ନେକ୍ସଟ ଆସିଲା ଏଥିରେ ଡିଫିକଲ୍ଟ କ୍ୱେଶ୍ଚନ୍ସ। ଓକେ, ଯେଉଁଟାକ କଠିନ ପ୍ରଶ୍ନ ଗୁଡ଼ିକ। ତ ଏଥିରେ କଠିନଟା କ'ଣ? କଠିନଟା ଏଥିରେ ଆସିଲା ଆଡ଼ଜେକ୍ଟିଭ୍ ବା ବିଶେଷଣ ଯାହା କୁହାଯାଏ। ତ ସେଥିପାଇଁ ଇଏ ଆସିଲା ଡିଫିକଲ୍ଟଟା ହେଲା ବିଶେଷଣ। ଓକେ, କ୍ୱେଶ୍ଚନଟି କେମିତି କ୍ୱେଶ୍ଚନ୍ ନା କଠିନ କ୍ୱେଶ୍ଚନ୍। ତ ସେଥିପାଇଁ କ୍ୱେଶ୍ଚନକୁ ସିଏ ଆନାଲିସିସ୍ କରୁଛି ବା ବିଶେଷିତ କରୁଛି କେଉଁଟା? ଡିଫିକଲ୍ଟ। ଓକେ, ତ ସେଥିପାଇଁ ଡିଫିକଲ୍ଟଟା ହେଲା ଆଡ଼ଜେକ୍ଟିଭ୍ ଆଉ କ୍ୱେଶ୍ଚନ୍ ଇଏ ହେଇଗଲା ନାଉନ୍। ଚାଲନ୍ତୁ ଏବେ ଆମେ ଦେଖିବା କ୍ୱେଶ୍ଚନ୍ ସେଣ୍ଟେନ୍ସକୁ କେମିତି ଆମେ ଟ୍ରାନ୍ସଲେଟ୍ କରିବା ଇଜିଲି। ଗୋଟେ ତ ତାର ଫର୍ମୁଲାଟିକୁ ଧ୍ୟାନ ଦିଅନ୍ତୁ। ପ୍ରଥମେ ରହିବ ହେଲ୍ପିଂ ଭାର୍ବରେ ଡୁ, ଡଜ୍। ଓକେ, ଏଇଟା ହେଲ୍ପିଂ ଭାର୍ବଟା ଆଗକୁ ଆସିବ ଆଉ ସବୁ କିଛି ସେମ୍ ରହିବ, ଏଠି ନଟ୍ ଲାଗିବନି, ବୁଝିପାରିଲେ? ତାପରେ ସବଜେକ୍ଟ ରହିବ, V1 ରହିବ, ଏଥିରେ ଅବଜେକ୍ଟ ଲାଗିବ। ଆଉ ଏଥିରେ କୌଣସି ଏସ୍, ଇଏସ୍, is ଲାଗିବାର ନାହିଁ। କ'ଣ ପାଇଁ ନା ଡଜ୍ ଯେହେତୁ ବସୁଛି, ତ ସେଥିପାଇଁ ଏସ୍, ଇଏସ୍, is ଲାଗିବ ହିଁ ନାହିଁ ଏଥିରେ। ଠିକ୍ ଅଛି, ତ ଚାଲନ୍ତୁ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ କ'ଣ ରହିଛି। ହଁ, ଆଉ ଗୋଟେ ବଡ଼ ଜିନିଷ, ଏଥିରେ ଲାଷ୍ଟରେ କ୍ୱେଶ୍ଚନ୍ ମାର୍କ ରଖିବେ। କ୍ୱେଶ୍ଚନ୍ ମାର୍କ ବେଳେବେଳେ ଏଇଟା ବି ପଏଣ୍ଟ କରିକି ଦେଇଥାଏ କ୍ୱେଶ୍ଚନ୍ରେ। ଓକେ, ତ ଏଟାକୁ ଲକ୍ଷ୍ୟ କରିକି ଆପଣ ଯିବେ, ନହେଲେ ଏଠି ବି ଭୁଲ କରିପାରନ୍ତି କ୍ୱେଶ୍ଚନ୍ ମାର୍କ। ଓକେ, ତ ଇଏ ଦେଖନ୍ତୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିଛି। ତ ଏଇ କ୍ୱେଶ୍ଚନ୍ଟି ଆସିଛି OSSC excise constable 2014ରେ। ତ ଏଥିରେ କ'ଣ ପଚରାଇଛି ଆମକୁ? ତୁମ ଭାଇ ସନ୍ଧ୍ୟାରେ କ'ଣ ଖାଏ? କ'ଣ ଖାଏ ଏ ଆସୁଛି, ହଁ କି ନାହିଁ? ଏନ୍ ତି ଓ ମୁଁ କଥା କହିଥିଲି ଆପଣଙ୍କୁ। ତ ଏ ଯେହେତୁ ଆସୁଛି, ଏଇଟା କ'ଣ ହେଇଯିବ? ଇଏ ହେଇଯିବ ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟ। ଆଉ ଏଇଟା କ୍ୱେଶ୍ଚନ୍ ବାକ୍ୟ ଯେହେତୁ ରହିଛି, ତ କ୍ୱେଶ୍ଚନ୍ର ଫର୍ମୁଲା ଲାଗିବ। କ୍ୱେଶ୍ଚନ୍ର ଫର୍ମୁଲା କ'ଣ ରହିଛି? ପ୍ରଥମେ ତ ଡୁ ଲାଗିବ, ନହେଲେ ଡଜ୍ ଲାଗିବ। ଏଇଟା ହେଲା ହେଲ୍ପିଂ ଭାର୍ବରେ। ତାପରେ ରହିବ ସବଜେକ୍ଟ ପ୍ଲସ୍ ଏଥିରେ V1 plus ଏଥିରେ ଅବଜେକ୍ଟ ପ୍ଲସ୍ ଏଥିରେ କ୍ୱେଶ୍ଚନ୍ ମାର୍କ। କ୍ୱେଶ୍ଚନ୍ ମାର୍କ ବି ଆପଣ ଟିକେ ନଜର ପକାଇବେ। କ୍ୱେଶ୍ଚନ୍ ମାର୍କ ବେଳେବେଳେ ଏଠି ଲିଭେଇ ଦେବ, କ୍ୱେଶ୍ଚନ୍ ଦେବନି, ତ ଯେଉଁଟାକି ଆପଣ କନଫ୍ୟୁଜ୍ ହେଇଯିବେ। ଓକେ, ତ ଚାଲନ୍ତୁ ଦେଖିବା। ପ୍ରଥମେ ତ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯେତେବେଳେ କ୍ୱେଶ୍ଚନ୍ ଆପଣଙ୍କୁ ପଚରାଯିବ, ବୁଝିପାରିଲେ ନା, ସେଥିରେ WH word ପ୍ରଥମେ ଆସିଥାଏ। ତ ଏଇଟା ମୁଁ ଲେଖି ନାହିଁ, ବଟ୍ ୟା ପୂର୍ବରୁ WH word ଆପଣ ନିହାତି ଲଗେଇବେ। ଓକେ, WH word କେଉଁଗୁଡ଼ିକ? What ରହିଲା, ହ୍ୱେୟାର ରହିଲା, ହୁମ୍ ରହିଲା, ହୁ ରହିଲା, ଏସବୁ ଗୁଡ଼ିକ ଆସିବ WH word. ସେଇଟା ସବୁ ପ୍ରଥମେ ହିଁ ରହିଥାଏ ସେଣ୍ଟେନ୍ସର। ଚାଲନ୍ତୁ ଦେଖିବା। ତ ଏଥିରେ ପ୍ରଥମେ ଦେଖିବା ତୁମ ଭାଇ। ତୁମ ଭାଇ ମାନେ ଏଥିରେ କିଏ? ଇଏ କିଏ? ତୁମ ଭାଇ ଯେଉଁ ଇଏ ହେଲା ତୃତୀୟ ପୁରୁଷ ଏକ ବଚନ। ତ ସେଥିପାଇଁ ଡୁ ରହିବ ନା ଡଜ୍ ରହିବ? କ୍ୱେଶ୍ଚନରେ ପଚରା ହେଉଛି ନା, ଡୁ ରହିବ ନା ଡଜ୍ ରହିବ? ଭାଇ, ଡଜ୍ ହିଁ ରହିବ। କ୍ୱେଶ୍ଚନ୍ ଏଇଟା ତାର ଆନ୍ସର୍ ହେଇଯିବ। ଆଉ କିଛି ବି ଭାବିବା ଦରକାର ନାହିଁ, ଇଏ ହିଁ ମାରିଦେଇକି ଆପଣ ପଳେଇ ଆସିବେ। ତ ଗୋଟେ ଜିନିଷରେ ଆପଣଙ୍କର ଆନ୍ସର୍ କ୍ଲିୟର ହେଇଗଲା, ଏଥିରେ ଆଉ କିଛି ବି ଭାବିବାର ନାହିଁ। ତ ଇଏ ହେଇଯିବ "What does your brother eat in the evening?" Okay, ତ ସେଥିପାଇଁ ଇଏ ହେଲା what, WH word ଲାଗିଲା, ଡଜ୍ ଇଏ ହେଲା ହେଲ୍ପିଂ ଭାର୍ବ, your brother ଇଏ ଟୋଟାଲି ହେଇଗଲା କ'ଣ? ସବଜେକ୍ଟ ହେଲା, ୟର୍ ହେଲା ଏଥିରେ ଏଡ଼ଜେକ୍ଟିଭ୍, ବ୍ରଦର ହେଇଗଲା ଏଥିରେ କ'ଣ? ନାଉନ୍ ହେଇଗଲା, ଇଟ୍ ହେଲା ଭାର୍ବ V1, in ହେଇଗଲା ଏଥିରେ ପ୍ରିପୋଜିସନ୍, ଦା ହେଇଗଲା ଆର୍ଟିକଲ୍, ଆଉ ଇଭିନିଂ ହେଇଗଲା ଏଥିରେ କ'ଣ? ଇଏ ହେଲା ଏଡ଼ଭାର୍ବ। ତ ଏକ୍ଜାମ୍ପଲ୍ କ'ଣ ରହିଛି? ମୁଁ ତୁମ ସାଇକେଲକୁ ବଜାରକୁ ନିଏ କି? ତ ଏଥିରେ କ୍ୱେଶ୍ଚନ୍ ପଚରାଗଲା। ତ ଏବେ ଆମେ ଦେଖିବା କି ସିମ୍ପଲ୍ ପ୍ରେଜେଣ୍ଟ କେମିତି ଏଇଟା ରହିଛି। ଏ ରହୁଛି ଲାଷ୍ଟରେ, ତ ସେଥିପାଇଁ ଏ ହେଇଗଲା ସିମ୍ପଲ୍ ପ୍ରେଜେଣ୍ଟ, ହଁ କି ନାହିଁ? ତ ଏବେ ଆମେ ଦେଖିବା କି ଏଥିରେ ସବଜେକ୍ଟ କିଏ? ସବଜେକ୍ଟ କିଏ? ମୁଁ। ମୁଁ, ତ ସେଥିପାଇଁ ଡୁ ଲାଗିବ ନା ଡଜ୍ ଲାଗିବ? ତ ଯେହେତୁ ଏଇଟା ତୃତୀୟ ପୁରୁଷ ଏକ ବଚନ ନୁହେଁ, ତ ଡୁ ଲଗେଇ ଦିଅ ଭାଇ, ଏଥିରେ କ'ଣ ଭାବିବାର ଅଛି? ଆଇ ତାପରେ ରହିଲା ସବଜେକ୍ଟ। ତାପରେ ନେକ୍ସଟ ଆସିଲା V1। V1 ନେବା କ୍ଷେତ୍ରରେ ଟେକ୍ ହେବ, ହଁ କି ନାହିଁ? ତାପରେ ନେକ୍ସଟ ଆସିଲା ତୁମ ସାଇକେଲକୁ, ତୁମ ବା ଏଠି ତୁମ ରହିଥାନ୍ତା। ଓକେ, ମୁଁ ତୁମର ସାଇକେଲକୁ ବଜାରକୁ ନିଏ କି? ତ ସେଥିପାଇଁ ତୁମର ରହିଲା, ଏଥିରେ ଇୟର୍ ରହିଲା। ତ ଇୟର୍ ରହିବା ଫଳରେ ଏଇଟା କ'ଣ? ଇଏ ହେଲା ଆଡ଼ଜେକ୍ଟିଭ୍, ପଜିଟିଭ୍ ଆଡ଼ଜେକ୍ଟିଭ୍। ତାପରେ ଇଏ ଆସିଲା ନାଉନ୍। ତାପରେ ନେକ୍ସଟ ଆସିଲା ଟୁ, ଟୁଟା ହେଲା ଏଥିରେ ପ୍ରିପୋଜିସନ୍। ତାପରେ ମାର୍କେଟ ରହିଲା ଏଥିରେ, ଓକେ, ଯେଉଁଟାକି ବଜାର, ନାଉନ୍ ଭାବରେ ଏହାକୁ ଆମେ ୟୁଜ୍ କରିବା। ଓକେ, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ପଏଣ୍ଟ ହେଲା ଶଙ୍କରା ତାର ଜିଏଫ୍କୁ ଚିଠି ପଠାଏ କି? ତ ୟାକୁ ଆମେ ଯଦି ଟ୍ରାନ୍ସଲେଟ୍ କରିବା, ଇଏ ଦେଖିପାରୁଥିବେ, ଯେତେବେଳେ ଶଙ୍କରା ଛୋଟ ଥିଲା ତ ବହୁତ ଚିଠି ଲେଖୁଥିଲା। ଓକେ, ତ ଏବେ ଦେଖିବା କି ଏଥିରେ ଯେଉଁ ପଚରାଯାଇଛି, ପ୍ରଥମେ ସବଜେକ୍ଟ କିଏ ରହିଛି? ଶଙ୍କରା ଭାଇ। ଶଙ୍କରା କିଏ ହେଇଯିବ? ଶଙ୍କରା ହେଇଯିବ ଆମର ଏଥିରେ ତୃତୀୟ ପୁରୁଷ ଏକବଚନ, ତୃତୀୟ ପୁରୁଷ, ଓକେ, ବା ତୃତୀୟ ପୁରୁଷ ଏକବଚନ। ତ ସେଥିପାଇଁ ତା ପାଖରେ ଡଜ୍ ଲାଗିଲା। ଆଉ ତାପରେ କିଏ ରହିବ? ସବଜେକ୍ଟ ରହିବ, ଡୁ, ଡଜ୍, ତାପରେ ସବଜେକ୍ଟ। ତାପରେ ନେକ୍ସଟ ଆସିଲା ଭାର୍ବ, ସେଣ୍ଡ ରହିଲା। ଓକେ, ଚିଠି ପଠାଇବା କ୍ଷେତ୍ରରେ ଇଏ ହେଇଯିବ, ସେଣ୍ଡ ରହିବ। ନେକ୍ସଟ ଆସିଲା ସେଣ୍ଡ ପରେ ଏଥିରେ କ'ଣ ହେଇଯିବ? ଇଏ ଟୋଟାଲଟା ହେଇଯିବ ଅବଜେକ୍ଟିଭ କେସ୍। ତ ଯେହେତୁ ଅବଜେକ୍ଟ, ଏହା ରହିବ ନାଉନ୍, ଦେନ୍ ଇଏ ରହିବ ପ୍ରିପୋଜିସନ୍। ଓକେ, ତାପରେ his, ଇଏ ହେଇଯିବ କ'ଣ? ଇଏ ହେଇଯିବ ଆପଣଙ୍କର ଆଡ଼ଜେକ୍ଟିଭ, ପଜେସିଭ୍ ଆଡ଼ଜେକ୍ଟିଭ his. Okay, ତାପରେ ଯିଏ ବି ହେଇଯିବ ନାଉନ୍, କାମ ଖତମ। ଠିକ୍ ଅଛି। ତ ନେକ୍ସଟ ପଏଣ୍ଟ ଏଥିରେ ଆସିଲା। ତାପରେ ହଁ, ଆଉ ଗୋଟେ ବଡ଼ ଜିନିଷ କି କ୍ୱେଶ୍ଚନ୍ ମାର୍କ ବି ଆପଣ ଲାଷ୍ଟରେ ଦେଖୁଥିବେ। ନେକ୍ସଟ ପଏଣ୍ଟ ହେଲା, ତୁମେ ଲେମ୍ବୁ ପାଣି ପିଅ କି? ଓକେ, ତ ଏକଥା ଯଦି ପଚରାଯାଏ ତ କ'ଣ ହେବ? ପ୍ରଥମେ ତ ଦେଖନ୍ତୁ କି ଏଥିରେ ଏଇଟା ସିମ୍ପଲ୍ ପ୍ରେଜେଣ୍ଟ ଅଛି କି ନାହିଁ? ଓ ଅଛି, ତ ସିମ୍ପଲ୍ ପ୍ରେଜେଣ୍ଟ ହେବ। ନେକ୍ସଟ ପଏଣ୍ଟ ହେଲା, ପ୍ରଥମେ ଡୁ ହେବ ନା ଡଜ୍ ହେବ? ତ ତା ପାଇଁ ଆମକୁ ସବଜେକ୍ଟ ଦେଖିବା ପାଇଁ ପଡ଼ିବ। ତୁମେ, ତୁମେଟା ତୃତୀୟ ପୁରୁଷ ଏକ ବଚନ କି ନାହିଁ? ଏଇଟା କି? ଏଇଟା ହେଲା ଦ୍ୱିତୀୟ ପୁରୁଷ ଏକ ବଚନ, ତ ସେଥିପାଇଁ ଡୁ ଲାଗିଲା। ତ ଏଥିରେ ନେକ୍ସଟ ପଏଣ୍ଟ ହେଲା ୟୁ ଲାଗିବ ଏଥିରେ। କ'ଣ ପାଇଁ? ତୁମେ ଜାଗାରେ ୟୁ ଲାଗିଲା। ଦେନ୍ ଏଥିରେ ଭାର୍ବ V1 ଲାଗିବ। ଭାର୍ବ V1 ହେଲା ଡ୍ରିଙ୍କ। ତାପରେ ନେକ୍ସଟ ଆସିଲା ଏଥିରେ ଲେମନ୍ ୱାଟର। ଓକେ ନା? ଲେମନ୍ ୱାଟର ହେଲା ଲେମ୍ବୁ ପାଣି। ଠିକ୍ ଅଛି। ତ ଲେମ୍ବୁ ପାଣି ଇଏ ହେଇଗଲା ଟୋଟାଲ ନାଉନ୍, କମ୍ପାଉଣ୍ଡ ନାଉନ୍ ବି ଆପଣ ଧରିପାରିବେ ୟାକୁ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା ଏଥିରେ ଆଉ କ'ଣ ରହିଛି। ତ ଏହା ପୂର୍ବରୁ ଆମେ ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ଦେଖିନେବା। 58। ତାପରେ ନେକ୍ସଟ ପଏଣ୍ଟ ହେଲା, ନେଗେଟିଭ୍ ଆଉ କ୍ୱେଶ୍ଚନ୍ ଏ ଦୁଇଟାକୁ ମିଶିକି ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଥିବେ, ତ ତାକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ତ ତାର ଫର୍ମୁଲା କ'ଣ ରହିଛି? ଜଷ୍ଟ ଏଥିରେ ଯେଉଁ କ୍ୱେଶ୍ଚନ୍ର ଫର୍ମୁଲା ଯାହା ଥିଲା, ଆପଣ ଦେଖିପାରୁଥିବେ, ନଟ୍ଟା ଖାଲି ସେଇ ଭିତରେ ଗଳି ଦିଆଯାଇଛି, ବୁଝିପାରିଲେ? ଆଉ ସବୁ କିଛି ସେମ୍ ରହିଛି, ନଟ୍ଟା ହିଁ ସେଇ ଭିତରେ ଆପଣମାନେ ଗଳେଇ ଦେବେ। ତ ଇଏ ହେଇଯିବ ଏହାର ଆନ୍ସର୍, ମାନେ ଫର୍ମୁଲା ହେଇଯିବ। ତ ଏଥିରେ ଏକ୍ଜାମ୍ପଲ୍ ଦେଖା, ମାନେ ଦେଖିବା ଟିକେ ଆମେ। ମୁଁ ବଗିଚାରେ ପାଣି ଦିଏ ନାହିଁ କି? ତ ଏଥିରେ ସିମ୍ପଲ୍ ପ୍ରେଜେଣ୍ଟର ଅଛି କି ନାହିଁ? ଏ ରହିଛି, ତ ସେଥିପାଇଁ ସିମ୍ପଲ୍ ପ୍ରେଜେଣ୍ଟ ହେଇଗଲା ଏହାର ରାଇଟ୍ ଆନ୍ସର୍, ମାନେ ତାର ଟେନ୍ସ ହେଇଗଲା। ଓକେ, ତ ନେକ୍ସଟ ପଏଣ୍ଟ ହେଲା, ଏଥିରେ ପ୍ରଥମେ ହେଲ୍ପିଂ ଭାର୍ବ ଲାଗିବ। ହେଲ୍ପିଂ ଭାର୍ବ ଜାଣିବା ପୂର୍ବରୁ ଆମକୁ ଜାଣିବା ପାଇଁ ପଡ଼ିବ ସବଜେକ୍ଟ କିଏ। ତ ସବଜେକ୍ଟ ହେଇଯିବ ମୁଁ। ତ ମୁଁ ହେଲା ଆଇ। ଆଇଟା କିଏ? ଏ ତୃତୀୟ ପୁରୁଷ ଏକ ବଚନ ନୁହେଁ, ଏଇଟା ହେଲା ପ୍ରଥମ ପୁରୁଷ ଏକ ବଚନ। ତ ସେଥିପାଇଁ ତା ଜାଗାରେ ଆମେ ଡୁ ଲଗେଇଦେଲୁ। ତାପରେ ରହିବ ଏଥିରେ ନଟ୍। ତାପରେ ରହିଲା ଏଥିରେ I subject. ତାପରେ ନେକ୍ସଟ ଆସିଲା ପାଣି ଦିଏ। ପାଣି ଦେବାଟାକୁ ଇଂଲିଶରେ କ'ଣ କୁହାଯାଏ? ୱାଟର। ୱାଟର କରିବା ବା ୱାଟରିଂ କରିବା। ଓକେ, ତ ୱାଟର ଇଏ ହେଲା ଗୋଟେ ସବଜେକ୍ଟ, ମନେ ରଖନ୍ତୁ ନା, ସରି, ଇଏ ହେଲା ଏଥିରେ ଭାର୍ବ, V1 ଲାଗିଲା ଏଥିରେ। ଓକେ, ୱାଟରକୁ ଆମେ ଭାର୍ବ ଭାବରେ ଏଥିରେ ୟୁଜ୍ କରିପାରିବା। ନେକ୍ସଟ ପଏଣ୍ଟ ହେଲା ବଗିଚାରେ। ବଗିଚାରେ, ତ ସେଥିପାଇଁ ଇନ୍ ପ୍ରିପୋଜିସନ୍ ଏଥିରେ ଲାଗିଲା। ତାପରେ ଇଏ ହେଇଗଲା ନାଉନ୍। ତ କାମ ଖତମ ହେଇଗଲା। ନେକ୍ସଟ ପଏଣ୍ଟ ଏଥିରେ କ'ଣ ହେଇଗଲା? ସେ ଆପଣଙ୍କ ପାଇଁ କିଛି ଅନୁଭବ କରେ ନାହିଁ କି? ଓକେ, ତ ସେ ପ୍ରଥମେ ଦେଖନ୍ତୁ, କରେ ନାହିଁ କି ଯଦି ଦେଖିବା, ଏଥିରେ କରେ ଏ ଆସୁଛି, ତ ସେଥିପାଇଁ ସିମ୍ପଲ୍ ପ୍ରେଜେଣ୍ଟ ହେଇଗଲା। ତ ଏଥିରେ ସେ ଆପଣଙ୍କ ପାଇଁ ଭିତରୁ ଆମେ ଯଦି ଦେଖିବା, ସେ ହେବ ନା ଆପଣ ହେବ? ଓକେ, ତ ଏଥିରେ ମେନ୍ ସବଜେକ୍ଟ କେଉଁଟା? ସେ ରହିଲା, ତ ସେଥିପାଇଁ ଏଥିରେ ସି ରହିଲା। ନେକ୍ସଟ ପଏଣ୍ଟ ଏଥିରେ ଆଉ କ'ଣ ରହିଛି? ଏଥିରେ ଡଜ୍ ହିଁ ରହିବ। କ'ଣ ପାଇଁ ନା ସେଟା ଗୋଟେ ତୃତୀୟ ପୁରୁଷ ଏକବଚନ। ମୁଁ କ'ଣ କହିଥିଲି? ପ୍ରଥମେ ହେଲ୍ପିଂ ଭାର୍ବ ରହିବ, ତାପରେ ନଟ୍ ରହିବ। ଯେହେତୁ ଏଇଟା କ୍ୱେଶ୍ଚନ୍ ସେଣ୍ଟେନ୍ସ ରହିଛି, ତ ସେଥିପାଇଁ ହେଲ୍ପିଂ ଭାର୍ବ ପରେ ନଟ୍ ରହିଲା। ତାପରେ ଏଥିରେ ସବଜେକ୍ଟ ରହିଲା। ତାପରେ ଭାର୍ବ ୱାନ୍, ସିଏ ହେଲା ଫିଲ୍ ରହିବ। ବୁଝିପାରିଲେ? ଏଥିରେ ଏସ୍, ୟେସ୍, ଆଇସ୍ କିଛି ବି ଲାଗିବନି। କ'ଣ ପାଇଁ? ଏଥିରେ ଡଜ୍ ଯେହେତୁ ରହୁଛି। ଓକେ, ତ ନେକ୍ସଟ ପଏଣ୍ଟ ଏଥିରେ ଆସିଲା ଫିଲ୍ ଏନିଥିଙ୍ଗ। ଏନିଥିଙ୍ଗ ହେଲା, ଏଥିରେ ଯଦି ଆମେ ଦେଖିବା, ଏନିଥିଙ୍ଗ କେଉଁଠି ରହିଛି? କିଛି। ଓକେ, କିଛି ଫର୍ you. ତ ଏଥିରେ ଏନିଥିଙ୍ଗଟା କ'ଣ? ଏଥିରେ ଏନିଥିଙ୍ଗ ଇଏ ହେଲା ଆପଣଙ୍କର ପ୍ରୋନାଉନ୍। ଓକେ, ପ୍ରୋନାଉନ୍ ଇଏ ହେଲା ଏନିଥିଙ୍ଗ। ଏନିଥିଙ୍ଗ, ସମଥିଙ୍ଗ, ଏଭ୍ରିଥିଙ୍ଗ, ଏସବୁ ଗୋଟେ ଗୋଟେ କ'ଣ ହେଇଯିବ ଆପଣମାନଙ୍କ ପାଇଁ ପ୍ରୋନାଉନ୍। ଓକେ, ବା ଯେଉଁଟାକି ସର୍ବନାମ ଯାହା କୁହାଯାଏ। ତାର ଫର୍ ହେଇଗଲା ଏଥିରେ ପ୍ରିପୋଜିସନ୍, you ଏଥିରେ ହେଇଗଲା କ'ଣ? ଏବେ ହେଇଗଲା ପ୍ରୋନାଉନ୍। ଓକେ, ନେକ୍ସଟ ପଏଣ୍ଟ ଏଥିରେ ଆସିଲା, ଆମେ ହ୍ୱାଟ୍ସଆପ୍ରେ ଚାଟ୍ କରୁନାହୁଁ କି? ଓକେ, ତ ଏଥିରେ କରୁ କରୁ ଉ ଆସୁଛି, ତ ଏନ୍ତି ଉ ଭିତରୁ ଉ ଆସୁଛି, ତ ସେଥିପାଇଁ ଇଏ ହେଲା ସିମ୍ପଲ୍ ପ୍ରେଜେଣ୍ଟ ରହିଛି। ତ ତାର ଯଦି ଫର୍ମୁଲା ଆମେ ୟୁଜ୍ କରିବା, ଏଥିରେ ନା ମାନେ ନେଗେଟିଭ୍ ରହିଛି, କ୍ୱେଶ୍ଚନ୍ ମାର୍କ ବି ରହିଛି। ତ ଆମେ ଯଦି ଦେଖିବା, ଏଥିରେ ପ୍ରଥମେ ସବଜେକ୍ଟ କିଏ? ଆମେ ରହିଛି। ଆମେ ତ ଆମେ we ରହିବ ସେଥିପାଇଁ। ତ ନେକ୍ସଟ ପଏଣ୍ଟ ଏଥିରେ ଆସିଲା we. ୱିଟା କେଉଁ ପୁରୁଷ, କେତେ ବଚନ? ଇଏ ହେଲା ଆମର ପ୍ରଥମ ପୁରୁଷ ବହୁ ବଚନ। ତା ପାଖରେ ଡଜ୍ ଲାଗିବାର ନାହିଁ, ସେଥିପାଇଁ ଡୁ ରହିଲା। ଦେନ୍ ନେକ୍ସଟ ଆସିଲା ଏଥିରେ not. Not କଥା ପ୍ରଥମେ ତ ହେଲ୍ପିଂ ଭାର୍ବ ରହିଲା, ତାପରେ ନଟ୍ ରହିବ। ଓକେ, ତାପରେ ସବଜେକ୍ଟ ରହିବ। ତ ସବଜେକ୍ଟ ହେଲା we. Next ଆସିଲା ଏଥିରେ ଚାଟ୍ କରିବା। ଓକେ, ତ ସେଥିପାଇଁ ଡୁ ରହିଲା ଏଇଟା ଡୁ ଚାଟ୍। ଓକେ, ତାର ମାନେ ଭାର୍ବ ରହିଲା ଡୁ। ତାପରେ ଆସିଲା ଏଥିରେ ଚାଟ୍। ଚାଟ୍ଟା ନାଉନ୍ ଭାବରେ ଆମେ ଏଥିରେ ୟୁଜ୍ କରୁଛୁ। ଓକେ, ଚାଟ୍କୁ ଆମେ କରୁଥାଉ, ତ ସେଥିପାଇଁ ଇଏ ହେଇଗଲା ଚାଟ୍ ନାଉନ୍। ନେକ୍ସଟ ଆସିଲା ଅନ୍। ଅନ୍ ଏଥିରେ ଆସିବ ପ୍ରିପୋଜିସନ୍, ହ୍ୱାଟ୍ସଆପ୍ ହେଲା ଏଥିରେ ନାଉନ୍। ତ ଏଥିରେ ଅନ୍ ଯେଉଁ ରହିଲା, ଓକେ, ତ ଅନ୍ ଯେଉଁ ଏଥିରେ ରହିଲା, ଇଏ କ'ଣ ପାଇଁ ଲାଗିଲା ନା ଏଇଟା ଯେହେତୁ ଆପ୍ଲିକେସନ୍ ଗୋଟେ। ଆଉ କିଛି ପିଲା ଭାବୁଥିବେ, ଏଥିରେ ତ ଆମେ ଯେଉଁ ଚାଟ୍ଟାକୁ ମେନ୍ ଭାର୍ବ ଭାବରେ ୟୁଜ୍ କରିପାରିବା। ହଁ, ୟୁଜ୍ କରିପାରିବା। Do not we chat on WhatsApp? Direct ଆପଣ ଏମିତି ବି କହିପାରିବେ। ଓକେ, ବା ଏଠି ଆପଣ "Do not we do chat" ଏମିତି ବି କହିପାରିବେ। ଓକେ, ତ ଇଏ ଥିଲା ଗୋଟେ ଆପଣମାନଙ୍କ ପାଇଁ। ଓକେ, ତ ଇଏ ଥିଲା କିଛି ଆପଣମାନଙ୍କ ପାଇଁ ଯେଉଁଗୁଡ଼ିକ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେଲି। ତ ଏହା ସହିତ ଦେଖନ୍ତୁ, ଆପଣ ଯଦି ଭଲ ଲାଗୁଥିବ, ନିହାତି ଆପଣମାନେ ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଦେଖୁଛନ୍ତି, ତ ନିହାତି ଲାଇକ୍ଟେ ତ ଆପଣ ଦେଇକି ଯାଆନ୍ତୁ। ତା ସହିତ ଏଥିରେ ଦେଖନ୍ତୁ, ଆମର ଯେଉଁ ରହିଛି ଟେଲିଗ୍ରାମ ଗ୍ରୁପ୍, ତ ଏଥିରେ ଆପଣମାନେ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି କିଛି PDF ପାଇଁ, ତ ଇଏ ହେଲା ଟେକ୍ ଉପରେ ଲେଖି ଆପଣ ସର୍ଚ୍ଚ କରିଦିଅନ୍ତୁ ଟେଲିଗ୍ରାମରେ, ତ ଏଥିରେ ଆପଣମାନେ ପାଇପାରିବେ। ଆଉ ଯାହାର PDF ଦରକାର, ତ ଏଥିରୁ ବି ପାଇପାରିବେ। ନେକ୍ସଟ ଆସିଲା, ଇଏ ହେଲା ଆମର ଯେଉଁ ରହିଛି ଆପ୍ଲିକେସନ୍, ତ ପ୍ଲେ ଷ୍ଟୋରରୁ ପାଇପାରିବେ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ଏ ଦୁଇଟାର ଲିଙ୍କ୍ ବି ରହିଛି, ତ ଆପଣ ଯାଇକି ସେଥିରେ ବି ଜଏନ୍ କରିପାରିବେ କିମ୍ବା ଡାଉନଲୋଡ଼ କରିପାରିବେ। ଆପ୍ଲିକେସନ୍ରେ ଡିଫରେଣ୍ଟ ଏକ୍ଜାମ୍ ପାଇଁ ଇ ବୁକ୍ ବା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଆମେ ପ୍ରୋଭାଇଡ଼ କରୁଛୁ ପିଲାମାନଙ୍କୁ, ତ ତା ବି ଆପଣମାନେ ଚେକ୍ଆଉଟ୍ କରିପାରିବେ। ତ ବାସ୍, ଇଏ ଥିଲା ଭିଡ଼ିଓଟିଏ। ଆଉ ନେକ୍ସଟ ଯେବେ ଅପଲୋଡ଼ ହେବ, ଆମେ ଦେଖିବା କି ଯେଉଁ ରହିଛି ପ୍ରେଜେଣ୍ଟ ଟେନ୍ସର ଯେଉଁ ରହିଛି ଆପଣଙ୍କର କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ତ ତାରି ଉପରେ ନଜର ପକାଇବା। ଓକେ, ତ ବହୁତ ସାରା କ୍ୱେଶ୍ଚନ୍ ବି ସେଥିରେ ଆସିଛି, ତ ତାକୁ ଆମେ ଦେଖିବା। ଆଉ thank you for watching.